ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର ଦୂରରେ ପାନୀୟ ଜଳ ସଙ୍କଟ। ବସୁଧା ଯୋଜନା ଫେଲ୍ ମାରିବାର ଦୃଶ୍ୟ ରାଜ୍ୟରେ ବାରମ୍ବାର ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରବାହରେ ପାଣି ମୁନ୍ଦେ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ରାଜ୍ୟ ସରକାର କହୁଥିବା ବିକାଶର କଥା ଯେ କେତେ ସତ କେତେ ମିଛ, ଗାଁକୁ ଆସିଲେ ତାହା ଜଣାଯାଏ। ସରକାରୀ ଟଙ୍କା ଆସେ, ଠିକାଦାର ମାନେ ଚଳନ୍ତି, ବାବୁମାନଙ୍କ ପକେଟ୍ ବି ଗରମ ହୁଏ, ହେଲେ ବଦଳେନି ଗାଁ ଲୋକଙ୍କର ଭାଗ୍ୟ। ଲୋକେ ଯେଉଁ ହୀନସ୍ତାକୁ ସେଇ ହୀନସ୍ତା, ଯାହାର ଉଦାହରଣ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକକୁ ଲାଗିଥିବା ସ୍ଥାନୀୟ ଗ୍ରାମର ଦୃଶ୍ୟରୁ ଜଣାଯାଏ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଗାଁରେ ଏଭଳି ଚିତ୍ର। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପ୍ରାୟ 1,72,49,000 ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଛି ସୁଉଚ୍ଚ ପାଣି ଟାଙ୍କି। କିନ୍ତୁ ବୋରୱେଲରୁ ପାଣି ଟାଙ୍କିକୁ ଉଠୁନାହିଁ କି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସ୍ୱଚ୍ଛ ପାନୀୟ ଜଳ। ଫେଲ୍ ମାରିଛି ବସୁଧା ଯୋଜନା, ଯାହାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଯତ୍ନବାନ ତ ଆଜ୍ଞା ଆମର ପଞ୍ଚାୟତବାସୀ ସମସ୍ତେ ଅଛନ୍ତି, କିନ୍ତୁ ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନେ କୌଣସି ଯତ୍ନବାନ ନୁହନ୍ତି। କାହିଁକି ନା ଆଜକୁ ଗୋଟିଏ ଟାଙ୍କି ଥିଲା, ଲୋକଙ୍କର ଧାରଣା ଥିଲା ଆମେ ପାଣି କମ୍ ପାଉଛୁ, କିନ୍ତୁ ସରକାରଙ୍କର ଅର୍ଥରେ ଦୁଇ ଦୁଇଟା ଟାଙ୍କି କରାଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଯଦି ଚାହିଁବେ ମୁଁ ବି ଆପଣଙ୍କୁ ଦେଖାଇ ପାରିବି ଯେ ଦୁଇ ଦୁଇଟା ଟାଙ୍କି ଗୋଟିଏ ବୋରୱେଲ୍, ଆଉ ଗୋଟେ ବୋରୱେଲ୍ ଆଜକୁ ବୋଧେ କେତେ ଦିନ ହେଲାଣି ଡେଟ୍ ପଡ଼ିଛି ତାର ଜଣା ନାହିଁ କାହାକୁ, କିନ୍ତୁ କୌଣସି ସମସ୍ୟାର ସମାଧାନ ନ କରି ଏତେ ବଡ଼ ଟାଙ୍କି କରିଦେଇଛନ୍ତି, କିନ୍ତୁ ବୋରୱେଲ୍ ନାହିଁ।
ସରକାରୀ ଟଙ୍କା ଲୁଟ୍ ହେବା ପାଇଁକି ବ୍ୟବସ୍ଥା କରାହେଇଛି, ଯେଉଁ ବ୍ୟବସ୍ଥାରେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକ ଏଥିରେ ଜଡ଼ିତ, ଯାହାଫଳରେ ସାଧାରଣ ଜନତା ଆଜି ହନ୍ତସନ୍ତ। ପାଣି କଣ୍ଟାପଡ଼ା ବ୍ଲକ ଛକରେ, କଣ୍ଟାପଡ଼ା ବ୍ଲକ କ୍ୟାମ୍ପସରେ ଯଦି ଦୁଇ ଦୁଇଟା ଟାଙ୍କି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରି ତାର କାମ ସରିଲାଣି, ଅଦ୍ୟାବଧି ଠିକାଦାର ଗୋଡ଼ ଉପରେ ଗୋଡ଼ ପକାଇ ବସିଛି। ନେତୃତ୍ୱଙ୍କର ତାଗିଦ ନାହିଁ, ପ୍ରଶାସନଙ୍କର ଦେଖା ନାହିଁ, ସ୍ଥାନୀୟ ଲୋକ ପାଣି ପାଇଁ ଡହଳ ବିକଳ। ଏଥିରେ କହିବା କାହାକୁ?
ସୁନ୍ଦରିଆ ପାଣି ଟାଙ୍କି ନିର୍ମାଣ ପରେ ବିଲ୍ କରିବା ପାଇଁ ସବୁ ଗାଁକୁ ପାଇପ୍ ବିଛାଗଲା, ଡେକୋରମ୍ ବି ମେଣ୍ଟେନ୍ ହେଲା, ହେଲେ ପାଣି ପାଇଁ ଲୋକେ ଡହଳ ବିକଳ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ପାଣି ମୁନ୍ଦେ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବହୁ ଦୂରକୁ ପିଇବା ପାଣି ଆଣିବା ପାଇଁ ଯାଆନ୍ତି ଲୋକେ। ଗାଁରେ ଯେଉଁ ନଳକୂପ ଅଛି ସେଥିରୁ ଲୋହଯୁକ୍ତ ପାଣି ବାହାରୁଥିବା ହେତୁ ବେମାରୀ ବଢୁଥିବା ଲୋକେ କହିଛନ୍ତି। ଲୋକେ କହିଛନ୍ତି ଏହି ଦୁଇଟି ପାଣି ଟାଙ୍କି ନିର୍ମାଣ ହୋଇଛି ମୂଷା ଓ ବେଙ୍ଗଙ୍କର ରହିବା ପାଇଁ। ନିର୍ବାଚନରେ ନେତାଙ୍କୁ ପ୍ରଶ୍ନ କରିବେ ବୋଲି ଲୋକମାନେ କହିଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ତେ ନୀରବ ଦ୍ରଷ୍ଟା। କଣ୍ଟାପଡ଼ା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ଖଣ୍ଡଯନ୍ତ୍ରୀଙ୍କୁ ଏନେଇ ପ୍ରଶ୍ନ ପଚାରିଲେ ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯଦି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ, ଲୋକେ ସୁବିଧା ପାଇପାରୁନାହାନ୍ତି, ତେବେ କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି?
ଅସୁବିଧା ପାଣି ଆମର ଗାଁରେ ସମସ୍ୟା ବହୁତ, ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମ ଗାଁ ଭିତରେ ପାଣି ଆସୁନି, କିନ୍ତୁ ରୋଡ଼ ସାଇଡ଼୍ରେ ପାଣି ଆସୁଛି। ଆମେ ପିଇବା ହେଉ, ଗାଧୋଇବା ହେଉ, ଯାହା ବି ହେଉ, ଆମେ ଅସୁବିଧାରେ ଯାଉଛୁ। 1 କିଲୋମିଟର 2 କିଲୋମିଟର ଯାଉଛୁ ଆମେ ପାଣି ପାଇଁକି। ଘରର ମାନେ ଟାଇମ୍ ୱେଷ୍ଟ କରିକି ଆମେ ସେପଟେ ଯାଉଛୁ ପାଣି ପାଇଁ। ଆମରି ସାମ୍ନା ଲୋକ ପାଣି ପାଉଛନ୍ତି, ଆମେ ଗାଁ ଲୋକ ଆମେ କମ୍ପ୍ଲେନ୍ ଦେଇସାରିଲୁଣି ସବୁଠି। ଯେଉଁଠି ଆସେ ଯେଉଁ କଣ୍ଟ୍ରାକ୍ଟ ବି ଧରିଛନ୍ତି, ମାସେ ପରେ କହିକି 2 ମାସ, 2.5 ମାସ, 3 ମାସ ଆସି ଲଗେଇଲେଣି, ଆମର କାମ ହୋଇନି। କାମ ଆସେ, ଆଜି ଆସିବ, କାଲି ଆସିବ, କାଲି ଆସିବ। ଆମେ ବହୁତ ହଇରାଣ, ବହୁତ କହିଲୁଣି ବି, କେହି ସମସ୍ତେ ଆମର ଶୁଣୁନାହାନ୍ତି।
ସାର୍, ପାଣି ତ ଆସୁନି, ସେଇଥିପାଇଁ ଲୋକମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି। ମାନେ ଦୁଇ ଦୁଇଟା ଟାଙ୍କି ବସିଛି, କିନ୍ତୁ ପାଣି ଆସୁନାହିଁ ସଫିସିଏଣ୍ଟ। ଖରାଦିନେ ଟୋଟାଲ୍ ଆସୁନି ପାଣି। ଯଦି 15 ଦିନ କି ମାସକରେ ଥରେ ଦେଇଦେଉଛି ସେ ବହୁତ, ଆଉ ପାଣି ଆସୁନି। ଆଉ ଟ୍ୟୁବୱେଲ୍ ପାଣି ବି ଉଠଉନି ଖରାଦିନ। ଆଉ ଲୋକମାନେ ଆସିକି ହାଉ ହାଉ ହେଉଛନ୍ତି, କାହିଁକି ପାଣି ଆସୁନାହିଁ କି ତୁମେ ବୁଝୁନ କିଛି, ସରପଞ୍ଚ ବୁଝୁନାହାନ୍ତି କି ୱାର୍ଡ଼ ମେମ୍ବର ବୁଝୁନାହାନ୍ତି। ଆଉ ଆମେ ସେଇଥିପାଇଁ କମ୍ପ୍ଲେନ୍ କରୁଛୁ।
ତେବେ ପ୍ରଶ୍ନ ଉଠୁଛି, ଠିକାଦାର ଆଉ ପ୍ରଶାସନକୁ ମାଧ୍ୟମ କରି ସରକାରୀ ଦଳ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରୁନାହିଁ ତ? ତେବେ ଖବର ପ୍ରସାରଣ ପରେ କେବେ ଲୋକେ ପାଣି ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।